ପାଟଣାଗଡ ପଦ୍ମପୁର ରାସ୍ତାରେ ଥିବା ଭାରତ ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଦୁର୍ଘଟଣା, 3ଗୁରୁତର। ଆଜି ସନ୍ଧ୍ୟାରେ ପାଟଣାଗଡ ପଦ୍ମପୁର ରାସ୍ତାରେ ଭାରତ ପେଟ୍ରୋଲ ପମ୍ପ ନିକଟରେ ଅଂଶୁମାନ ଶାହ ନାମକ ଜଣକ ମାଇକ୍ରୋ ଫାଇନାନ୍ସ କର୍ମଚାରୀ ସନ୍ଧ୍ୟା ଭ୍ରମଣ ପାଇଁ ଯାଇ ଫେରୁଥିବା ବେଳେ ପଛପଟୁ ମରୁଆ ଗାଁରୁ ଆସିଥିବା ଏକ ବାଇକ୍ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅଂଶୁମାନ ଓ ବାଇକ୍ ଚାଳକ ପଡ଼ି ଗୁରୁତର ଆହତ ହୋଇଥିଲେ। ବାଇକ୍ରେ ମରୁଆ ଗାଁର ସୁମନ୍ତ ଭୋଇ ଓ ମହାଦେବ ବନଗୁଲା ବୋଲି ଜଣାପଡ଼ିଛି। ଗୁରୁତର ତିନି ଜଣଙ୍କୁ ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।